108 ପଦ୍ମ ଫୁଲରେ ଅଭିଷେକ ହେଲେ ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ା ସହରର ଖଡ଼ିଅଙ୍ଗ ପୂଜା ମଣ୍ଡପରେ ପ୍ରତିବର୍ଷ ପୂଜା 7 ଦିନ ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ହୋମ ମନ୍ତ୍ର ପଢ଼ି 108 ପଦ୍ମଫୁଲ ମାଙ୍କୁ ଅର୍ପଣ କରିଥାନ୍ତି ବୈଦିକ ବ୍ରାହ୍ମଣ, ଯାହାଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଥାଏ ନାନା ଉତ୍ସାହ।
କେନ୍ଦ୍ରାପଡ଼ା ଗଣପର୍ବର ସାରା ଓଡ଼ିଶାବାସୀକି ମୁଁ ପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ଇଏ ଗଣପର୍ବ, ଇଏ ହେଉଛି ସାରା ବିଶ୍ୱବିଖ୍ୟାତ। କାରଣ ଏଠି ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁମାନେ ଅନେଇଥାନ୍ତି ଆମର ଲକ୍ଷ୍ମୀ ପୂଜା ଆସିଲେ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼, ଯାହାକି ଆମେ 25-26 ବର୍ଷ ହେଲା ଆରମ୍ଭ କରିଥିଲୁ। ତାପରେ ଆସ୍ତେ ଆସ୍ତେ 6-7 କୋଟି ମେଢ଼ ହେଲାଣି। ଏହାର ଗୋଟେ ବିଶେଷତ୍ୱ ଏଇଆ ଯେ କି ଆମର ଯେତେବେଳେ ମାଆଙ୍କର କଳସ ବୁଡ଼େଇବା ପାଇଁ ଯାଆନ୍ତି, ସେତେବେଳେ କେଉଁଠୁ ଗୋଟେ ଧଳା ପେଚା ଆସି ଆମର କଳସ ଶୋଭାଯାତ୍ରା ଆଗେ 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 ଆସିବ। ଯେମିତି ମାଆଙ୍କ ମଣ୍ଡପରେ କଳସ ଲାଗିବ, ସେ ଆରି ଭିତରେ କେଉଁଠି ରହିବେ କି କୁଆଡ଼େ ଉଭାନ ନେଇଯିବେ, ତାକୁ କେହି ଏପର୍ଯ୍ୟନ୍ତ ଆମେ ଯାହାର ଭାଗ୍ୟରେ ଥିବ ସିଏ ଦର୍ଶନ କରିବ।
ମୋ ନାଁ ମମତା ନାୟକ। ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲରେ ଚାକିରି କରିଛି। ମୁଁ ଏଇଠି ରହେ, ଆଗରୁ ରହୁଥିଲି ମଧ୍ୟ ଏଇ ମେଡ଼ିକାଲ ପାଖରେ। ମୁଁ ମାଆଙ୍କ ପାଖରେ ମାନସିକ କରିଥିଲି, ମୋ ମାନସିକ ପୂରଣ ହେଲେ ମୁଁ 108 ପଦ୍ମ ଦେବି। ମୋର ମାନସିକ ପୂରଣ ହେବାରୁ ମୁଁ 108 ପଦ୍ମ ଦେବାରୁ ପଦ୍ମାଳୟଙ୍କ ପାଖରେ ମୁଁ ବହୁତ ଏତିକି ମୋର ମିନତି, ମୁଁ ମୋ ପରିବାର ଏବଂ ମୁଁ ଭଲରେ ରହୁ। ମୁଁ
କ'ଣ ପାଇଁ 108 ପଦ୍ମ ଦେଲେ? କେମିତି ଜାଣିଲେ ଏଠି 108?
108 ପଦ୍ମ ଏଠି ଚଢ଼ା ହୁଏ। ମୁଁ ବାବୁ ଭାଇଙ୍କ ପାଖରୁ ଦେଖେ, ସବୁ ବର୍ଷ ଦେଖେ। ଏଇଠି ମୁଁ ମୋର ଚାକିରି ଆସି 30 ବର୍ଷ ହେଇଗଲାଣି। ମୁଁ ଦେଖେ ଚାନ୍ଦି ମେଢ଼ ପାଖରେ 108 ପଦ୍ମ ହିଁ ଚଢ଼ା।
କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟା ହେଲେ ଭଳିକି ଭଳି ତୋରଣ ସାଙ୍ଗକୁ ଚିକମିକ ଆଲୋକରେ ଚମକି ଉଠୁଛି ସାରା ସହର। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଗଣପର୍ବରେ ହୋଇଛି ଭକ୍ତଙ୍କ ସମାଗମ। ଗଜ ବାହନରେ ମା ଆସିଥିବାରୁ ମାଙ୍କର ଗଜଲକ୍ଷ୍ମୀ ବେଶକୁ ପୂଜିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍ ଭକ୍ତ ଓ ଦର୍ଶକଙ୍କ ମନକୁ ବିମୋହିତ କରୁଛି।
କେନ୍ଦ୍ରାପଡ଼ାର ଗଣପର୍ବ ରୂପେ ପାଳିତ ଆୟୋଜିତ ହେଉଥିବା ଗଜଲକ୍ଷ୍ମୀ ପୂଜା ଆମ ଯେତେ ମଣ୍ଡପ ଅଛି, ଖଡ଼ିଅଙ୍ଗ ପୂଜା କମିଟି ସବୁଠାରୁ ଅନ୍ୟତମ ଭାବେ ପରିଚିତ। ପ୍ରତିବର୍ଷ ଲକ୍ଷ୍ମୀ ପୂଜା ଏଠି ମହା ସମାରୋହ ଧୁମଧାମରେ ପାଳନ ହୁଏ। ଆଉ 7 ଦିନ ପୂଜା ଭିତରେ ଯେଉଁଦିନ ଗୁରୁବାର ପଡ଼େ, ସେଦିନ ଠାକୁରାଣୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ସକାଳୁ ଜୟମଙ୍ଗଳ ଆଳତୀ ପାଖରୁ ସ୍ନାନ, ମାର୍ଜନା, ଉପଚାର, ତାପରେ ବାଲ୍ୟଭୋଗ, ଅନ୍ନଧୂପ, ତାପରେ ସନ୍ଧ୍ୟା ସମୟରେ ଠାକୁରାଣୀଙ୍କ ବିଶେଷ 108 ଦଳ ପଦ୍ମରେ ଅଭିଷେକ କରାଯାଏ, ସ୍ନାନ, ତର୍ପଣ, ମାର୍ଜନ ହୁଏ।
ପରମ୍ପରା ଆମର ଏଟା 7 ଦିନ ବ୍ୟାପୀ ପୂଜା ଚାଲେ। ପ୍ରତି ଯେଉଁ ଆମର ଗୁରୁବାର ଦିନ ପୂଜାର ଯେଉଁ ଗୁରୁବାର ଦିନ ପଡ଼େ, ଗୁରୁବାର ଦିନ ଆମର ଏଠି ସନ୍ଧ୍ୟାବେଳେ ଲକ୍ଷ୍ମୀ ପୁରାଣ ପାଠ କରାଯାଏ ଏବଂ 108 ପଦ୍ମ ଅଭିଷେକ କରାଯାଏ ଏବଂ ରାତିରେ ଆମର ମଣ୍ଡା ପିଠା ମାଆଙ୍କ ପାଖରେ ଭୋଗ କରାଯାଏ। ଏବଂ ଏଇଭଳିଆ ବିଧି ଆମର ପ୍ରାୟ ଚାଲିଛି। ଆମର 1932 ମସିହାରେ ପୂଜା ଆରମ୍ଭ ଦିନରୁ ଆମର ବାପା ଅଜା ଆମର କରି ଆସିଥିଲେ, ଆମେ ଏବେ ଚାଲିଛି, ଆମର ଚାଲିଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।